ନୀରବି ଗଲେ ପିଣ୍ଟୁ ନନ୍ଦ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଓ ଆଗଧାଡ଼ିର ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଓଡ଼ିଆ ସିନେ ଜଗତ ହରାଇଲା ଆଉ ଏକ ଦକ୍ଷ କଳାକାର। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଲିଭର ସୋରିଆସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଦୀର୍ଘ ମାସ ଧରି ଦିଲ୍ଲୀ ଓ ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଥିଲା। ସେଥିପାଇଁ ସାରା ଓଲିଉଡ, ପିଣ୍ଟୁ ନନ୍ଦଙ୍କ ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିଥିଲେ। ହେଲେ ଅପରେସନ ପୂର୍ବରୁ ସେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। 1978 ମସିହାରେ ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ପୁଅ ଅଛନ୍ତି। ଟେଲିଫିଲ୍ମରୁ ପିଣ୍ଟୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 17 ବର୍ଷ ବୟସରେ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ଆଉ 18 ବର୍ଷ ବୟସରେ 1996 ମସିହାରେ କୋଇଲି ଫିଲ୍ମସରେ ସେ ପ୍ରଥମେ ନଣ୍ଡା ଚରିତ୍ରରେ ଅଭିନୟର ଆରମ୍ଭ କରିଥିଲେ। ଆଉ ସେବେଠାରୁ ସେ ଓଲିଉଡର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସୁଥିଲେ। ତାଙ୍କର ଜଣାଶୁଣା ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ରଙ୍ଗ ନମ୍ବର, 2006ରେ ପ୍ରେମ ଋତୁ ଆସିଲାରେ, 2011ରେ ଦୋସ୍ତି, 2013ରେ ହାତ ଧରି ଚାଲୁଥା ଓ ରୁମକୁ ଝୁମାନା ଅନ୍ୟତମ। 2017ରେ ପିଣ୍ଟୁ ନନ୍ଦ ମଧ୍ୟ ଶୈଳେନ୍ଦ୍ର ପରିଡ଼ାଙ୍କ କଥା ଦେଲି ମଥା ଛୁଇଁରେ ଅଭିନୟ କରିଥିଲେ। ଏଥିରେ ଅଭିଷେକ ରଥ ଓ ରିୟା ଦେବ ପ୍ରମୁଖ ଭୂମିକାରେ ଥିଲେ। ତାଙ୍କର ଅନ୍ୟାନ୍ୟ ମୁଭି ମଧ୍ୟରେ ସାଥୀ ତୁ ଫେରିଆ ଓ ମି ଟୁ you ଅନ୍ତର୍ଭୁକ୍ତ। ପିଣ୍ଟୁ ନନ୍ଦ କେତେବେଳେ ନାୟକର ସାଥୀ ଭାବରେ ତ କେତେବେଳେ ଖଳନାୟକ, ଆଉ ପୁଣି କେତେବେଳେ କମେଡିଆନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ତାଙ୍କ ଅଭିନୟ ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ସେ ଆଲବମ୍ ଏ ଗୌରାରୁ ଲୋକଲୋଚନକୁ ଆସିଥିଲେ। ଆଉ ତାଙ୍କର ଏହି ଆଲବମ୍ ଏବେ ମଧ୍ୟ ସମସ୍ତଙ୍କର ବେଶ ପସନ୍ଦ। ଏହାପରେ ସେ ସିନେମାରେ ନିଜ ଅଭିନୟ ଯାଦୁରେ ଦର୍ଶକ ମନରେ ଘର କରିପାରିଥିଲେ। ତାଙ୍କର ନିଖୁଣ ଅଭିନୟ କେତେବେଳେ ଦର୍ଶକଙ୍କୁ କନ୍ଦାଉଥିଲା ତ କେତେବେଳେ ହସାଉଥିଲା। ଆଉ ଏତେ କମ୍ ବୟସରୁ ସେ ଏମିତି ପର କରି ଚାଲିଯିବେ, କେହି କେବେ ସ୍ୱପ୍ନରେ ଭାବିପାରିନଥିଲେ। ତାଙ୍କ ମୃତ୍ୟୁରେ ସମସ୍ତ ଓଡ଼ିଶାବାସୀ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ସହଯୋଗୀ, ସାଙ୍ଗସାଥୀ ସମସ୍ତେ ନିଜର ସମବେଦନା ଜଣାଇଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଅଭିନେତା ଶ୍ରୀତମ ଦାସ ମଧ୍ୟ ଶୋକ ପ୍ରକାଶ କରି ନିଜ ସୋସିଆଲ ମିଡିଆରେ ପିଣ୍ଟୁଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ଓଲିଉଡର ଅନେକ କଳାକାର ରାତିରେ ଖବର ପାଇବା ପରେ ନିଜ ସୋସିଆଲ ମିଡିଆ ମାଧ୍ୟମରେ ଶୋକବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଥିଲା। Bureau report, New News Odisha.